ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ବଳବୁଧି ଠାରେ ଦିନିକିଆ ଟ୍ରୁନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଫିତା କାଟି ଉଦ୍ଘାଟନ କରିଥିଲେ ସମାଜସେବୀ ରାଜେଶ କୁମାର ସେଠୀ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ମ୍ୟାଚ୍ରେ ବଳବୁଦ୍ଧି ଓ ଉଇଟିକିରି ମଧ୍ୟରେ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀରାମଚନ୍ଦ୍ରପୁର ପ୍ରଥମେ ବ୍ୟାଟିଂ କରି 50 ରନ୍ କରିଥିଲା। ଡ୍ରିମ୍ ଇଲେଭେନ୍ ମାତ୍ର 22 ରନ୍ କରି ପରାଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ହିମାଂଶୁ ଶେଖର ଦାସ, ଉପସଭାପତି ଶ୍ରୀହରି ସିଂ ଏବଂ ବରୁଣାଇ କ୍ରିକେଟ ଟିମ୍ର ସହଯୋଗୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।